ବିଜୁ ଜନତା ଦଳ ଜାଣି ସାରିଲାଣି ଯେ ନୂଆପଡ଼ାରେ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ ତାଙ୍କ ପାଇଁ ହେବା ପାଇଁ ଯାଉଛି। ତ ସେ ଦୃଷ୍ଟିରୁ ସେମାନେ ବାହାନା ଖୋଜିବା ଆରମ୍ଭ କରିଛନ୍ତି। ଗୋଟେ ସମୟରେ କହିଲେ ଯେ ଗଞ୍ଜାମରୁ କୁଆଡ଼େ ଗୋଟେ ଟ୍ରକ୍ EVM ଆସିଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜଣେ ନେତା ଗୋଟେ ଫେକ୍ ଫଟୋଚିତ୍ର ଦେଇକରି କହିଲେ ଯେ ଗୋଟେ ଜାଗାରେ ସୁଇଚ୍ ଚିପିଲେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ତାର ଭୋଟ ଯାଉଛି। ଏବଂ ଆଜି ପୁଣି ଗୋଟିଏ ନୂଆ ଏଲିଗେସନ୍ ସେମାନେ ଲଗାଇବା ଆରମ୍ଭ କରିଛନ୍ତି। ମୋର ସେମାନଙ୍କୁ ପ୍ରଥମ ପ୍ରଶ୍ନ, ତାଙ୍କ ଦଳ ଗୋଟେ ଶୃଙ୍ଖଳିତ ଗୋଟେ ଦୃଢ଼ ଦଳ ବୋଲି ସେମାନେ ଦାବି କରୁଛନ୍ତି। ସେ ଯେଉଁ ବୁଥ୍ ଗୁଡ଼ିକର ନାଁ କହୁଛନ୍ତି, ସେ ବୁଥ୍ ଗୁଡ଼ିକରେ କ'ଣ ତାଙ୍କର ଏଜେଣ୍ଟ ନଥିଲେ? କୌଣସି ଗୋଟିଏ ଜାଗାରେ ତାଙ୍କର ଏଜେଣ୍ଟ ମାନେ ଯଦି କୌଣସି ପ୍ରକାର ଅନିୟମିତତା ହେଇଥିଲା, ତା ବିରୁଦ୍ଧରେ କାହିଁକି କମ୍ପ୍ଲେନ୍ ଦେଲେ ନାହିଁ? ନୂଆପଡ଼ାରେ କମ୍ପ୍ଲେନ୍ ହେଉନାହିଁ, ଭୁବନେଶ୍ୱରରେ ତଥାକଥିତ କିଛି ଲୋକ ବସିକିରି ଯେଉଁ ପ୍ରକାର ବିଳି ବିଳେଇବା ଆରମ୍ଭ କରିଛନ୍ତି, ସେଇଟା ତାଙ୍କର ହତାଶ ଭାବକୁ ଦେଖାଉଛି ଯେ ଏ ନିର୍ବାଚନରେ ଘୋର ବିପର୍ଯ୍ୟୟ ତାଙ୍କ ଦଳ ହେବା ପାଇଁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି, ମୁଁ ଏହା ପୂର୍ବରୁ ମଧ୍ୟ କହିଛି ଯେ ଐତିହାସିକ ବିଜୟ ଲାଭ କରିବ। ଗତ ଉପନିର୍ବାଚନ ମାନଙ୍କରେ ଏବଂ ନୂଆପଡ଼ାରେ ବିଶେଷ କରିକିରି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମାର୍ଜିନରେ ଆମେ ଜିତି ନାହୁଁ କିମ୍ବା କୌଣସି ରାଜନୈତିକ ଦଳ ଜିତି ନାହିଁ, ସର୍ବାଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିତିବା ପାଇଁ ଯାଉଛି।
ଆପଣ ଛତିଶଗଡ଼ରୁ ଫେକ୍ ଭୋଟର ଆଣିକି ଜବରଦସ୍ତି ପୁରେଇଛନ୍ତି ସନ୍ଧ୍ୟା 5ଟା ପରେ।
ମୁଁ ସେଇ ସମାନ କଥା କହିବି ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ପରା, ତାଙ୍କ ଏଜେଣ୍ଟ ମାନେ କ'ଣ କରୁଥିଲେ? ଯଦି କିଛି ଅସୁବିଧା ଥିଲା ସେ ଏଜେଣ୍ଟ ମାନେ କମ୍ପ୍ଲେନ୍ କଲେ କି? କୌଣସି ଗୋଟିଏ ଜାଗାରେ ଏଜେଣ୍ଟ କମ୍ପ୍ଲେନ୍ କରିଛନ୍ତି? ସରକାରୀ ବ୍ୟବସ୍ଥା ଭିତରେ, ଇଲେକ୍ସନର ବ୍ୟବସ୍ଥା ଭିତରେ ଗୋଟେ 17C form ଆଣିବାର ବ୍ୟବସ୍ଥା ଅଛି। ସେମାନେ 17C form ଆଣିଲେ କି? ଆଣିକି ଦେଖାନ୍ତୁ। ଭାରତୀୟ ଜନତା ପାର୍ଟି ଶୁଦ୍ଧ ନିରପେକ୍ଷ ନିର୍ବାଚନରେ ବିଶ୍ୱାସ କରେ, ଗଣତନ୍ତ୍ରକୁ ସମ୍ମାନ ଦିଏ ଏବଂ ସେ ଦୃଷ୍ଟିରୁ ସେ କାମକୁ ନିଷ୍ଠାର ସହିତ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି କରିଛି।
ନିର୍ବାଚନ ମାନେ ଯେତେବେଳେ ପ୍ରଚାର ଶେଷ ସରିଗଲା, ତାପରେ ବି ଭାରତୀୟ ଜନତା ପାର୍ଟିର ଲୋକ ସେଠାରେ ମଧ୍ୟ ପଡ଼ି ରହିଲେ, ବୁଥ୍ ଆଗରେ ଟେଣ୍ଟ ବାନ୍ଧିକି ରହିଲେ, ଲୋକଙ୍କୁ ପ୍ରଭାବିତ କଲେ ଏବଂ ସରକାରୀ କଳ ଦଳ ଉଭୟ ମିଶିଗଲେ ଏକାଠି।
ଦେଖନ୍ତୁ, ବୁଥ ଆଗରେ ଗୋଟେ ଟେଣ୍ଟ ବାନ୍ଧିବାର ବ୍ୟବସ୍ଥା ମଧ୍ୟ ଅଛି 100 ମିଟର ବାହାରେ, ସମସ୍ତ ରାଜନୈତିକ ଦଳ ବାନ୍ଧନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ବାନ୍ଧିବାରେ କିଛି ଅସୁବିଧା ନାହିଁ। କିନ୍ତୁ 9 ତାରିଖ ଦିନ ପ୍ରଚାର ଶେଷ ହେଲା ପରେ 5ଟା ପରେ ସେ ବିଧାନସଭାର ଜଣେ ମଧ୍ୟ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସେ ବିଧାନସଭା ବାହାରର କାର୍ଯ୍ୟକର୍ତ୍ତା ସେ ବିଧାନସଭା ଭିତରେ ନଥିଲେ, ସମସ୍ତେ ବାହାରେ ଥିଲେ। ଯଦି କେହି ଥିଲେ ସେମାନଙ୍କର ବି ଦାୟିତ୍ୱ ଥିଲା ଲୋକଲୋଚନକୁ ଆଣିବା। ଏତେ ଗଣମାଧ୍ୟମ ଥିଲେ, ଏତେ ସରକାରୀ ବ୍ୟବସ୍ଥା ଥିଲା, ଏତେ ଇଲେକ୍ସନ କମିଶନରଙ୍କ ବ୍ୟବସ୍ଥା ଅଛି, କେହି ଜାଣିପାରିଲେ ନାହିଁ ଯେ ଭୋଟର ରେଗିଂ ହେଉଛି। ବିଜୁ ଜନତା ଦଳ 2 ଦିନ ପରେ ତାର ମନେ ପଡ଼ୁଛି। ଇଏ ତାଙ୍କର ହତାଶ ଭାବର ପରିଚୟ।
ସେ କହୁଛନ୍ତି ଆମେ ହତାଶ ନାହୁଁ, କିନ୍ତୁ 90% ଅସମ୍ଭବ, ଏମିତି କେବେ କୋଉଠି ଦେଶରେ କୋଉଠି ବି କେବେ ହେଇନି।
ଦେଖନ୍ତୁ, କଥା ହେଉଛି ଯେଉଁମାନେ ନୂଆପଡ଼ାକୁ ଯାଇଥିବେ, ନୂଆପଡ଼ାକୁ ଦେଖିଥିବେ, ନୂଆପଡ଼ାର ଖବର ନେଇଥିବେ, ଆପଣଙ୍କରି ବିଭିନ୍ନ ମିଡ଼ିଆ ମାନେ ଅନେକ ଜାଗାରେ ଏ ପ୍ରକାର ଲାଇନ୍ ଲାଗିଥିଲା, ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ପୁଲିଂ ହେଇଛି। ତ ସେ ଯେଉଁ ଲୋକମାନେ ଆସିଥିଲେ, ପୁଲିଂ ଭୋଟ ଦେଉଥିଲେ, ତାଙ୍କର ଭୋଟ କାର୍ଡ଼ ହଉ କିମ୍ବା ପରିଚୟ ପତ୍ରର ଯାଞ୍ଚ ହେଉଥିଲା କି ନାହିଁ? ସେଥିରେ ବିଜୁ ଜନତା ଦଳର ଏଜେଣ୍ଟ ଥିଲେ କି ନାହିଁ? ଯଦି କୌଣସି ଅସୁବିଧା ଥିଲା, ସେଇ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ କମ୍ପ୍ଲେନ୍ କରିବାର କିଛି କାରଣ ଅଛି? ନ କରିକିରି କିଛି ପରବର୍ତ୍ତୀ 2 ଦିନ ପରେ କହିବାର କ'ଣ ମୂଲ୍ୟ ଅଛି? ଏତେ ଗଣମାଧ୍ୟମ ଥିଲେ, କୌଣସି ଗୋଟେ ଗଣମାଧ୍ୟମ, ତାଙ୍କ ନିଜର ମଧ୍ୟ ଅନେକ ଗଣମାଧ୍ୟମ ଥିଲେ, କୌଣସି ଗୋଟିଏ ଗଣମାଧ୍ୟମ ଏ କଥାକୁ ଦେଖେଇଲା କି? ଅନେକ ଗଣମାଧ୍ୟମ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲେ ବିଭିନ୍ନ ବୁଥ୍ ସାମ୍ନାରୁ, କୌଣସି ଗଣମାଧ୍ୟମ ଦେଖେଇବେ ନାହିଁ। ଇଏ 2 ଦିନ ପରେ ବିଳି ବିଳେଇବା, ଇଏ ନିଶ୍ଚିତ ଭାବରେ ହତାଶ ଭାବ।
CCTV footage CO ଦିଅନ୍ତୁ, ନହେଲେ ଏ ନିର୍ବାଚନ ପ୍ରୋସିଜରକୁ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ, ଏହାକୁ ମାନିବ ନାହିଁ, ସେ ଆଉଥରେ ରିପୋର୍ଟ ପାଇଁ ମଧ୍ୟ ଦାବି କରିବ।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ମାନିବ ନ ମାନିବ ତା ଉପରେ କଥା। ବିଜୁ ଜନତା ଦଳ ଭାରତବର୍ଷର ସମ୍ବିଧାନ ନୁହଁ। ବିଜୁ ଜନତା ଦଳ ଅନୁସାରେ ଦେଶ ଚାଲିବ ନାହିଁ, ସମ୍ବିଧାନ ଅନୁସାରେ ଚାଲିବ। ନିର୍ବାଚନ ନିର୍ବାଚନ କମିଶନରଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ନିର୍ବାଚନ କମିଶନର ଯାହା କରିବେ, ଶୁଦ୍ଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯାହା ବି କରିଛନ୍ତି, ଭବିଷ୍ୟତରେ ବି ଯାହା କରିବେ, ଆମେ ତା ସହିତ ରହିବୁ।
ସିସିଟିଭି ଫୁଟେଜ ସେମାନେ ଦାବି କରୁଛନ୍ତି, ଆପଣ ବି ଚାହିଁବେ ସିସିଟିଭି ଆସୁ?
ଦେଖନ୍ତୁ, ନିର୍ବାଚନ କମିଶନର ଦାୟିତ୍ୱ। ନିର୍ବାଚନ କମିଶନ ଆମେ ଦେଖିଛୁ ଯେ କୋଉ ପ୍ରକାର ପ୍ରୋ ଆକ୍ଟିଭ ହେଇକିରି ସିସିଟିଭି ଫୁଟେଜକୁ ମନିଟରିଂ କରିକିରି ଦୁଇ ଦୁଇ ଜଣ ପ୍ରିଜାଇଡିଂ ଅଫିସରଙ୍କୁ ସେ ଜାଗାରେ ନିଲମ୍ବିତ କରିଛନ୍ତି। ତେଣୁ ନିର୍ବାଚନ କମିଶନ ଶୁଦ୍ଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯାହା କରିବା ପାଇଁ ଚାହିଁବ ତାହା କରିପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ନିଷ୍ପତ୍ତି ନେବାକୁ ଚାହିଁବ ନିର୍ବାଚନ କମିଶନ ନେଇପାରିବେ। କାରଣ ସେ ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା, ଗୋଟେ ନିରପେକ୍ଷ ସଂସ୍ଥା।
ଆଉ ଗୋଟେ ପ୍ରସଙ୍ଗକୁ ଯିବା ଯେ କଂଗ୍ରେସ ମଧ୍ୟ ପ୍ରେସମିଟ୍ କରିଥିଲା ଏବଂ ଯେମିତି ଭାବରେ ବ୍ରହ୍ମପୁରର ଏସ୍ପି ଯେଉଁ ଦେଇଥିଲେ ମନ୍ତବ୍ୟ ଦେଇଥିଲେ, ତାକୁ କୋର୍ଟରେ ପ୍ରମାଣିତ ହେଇ କରିପାରିଲେନି, ଭୁଲ ମଧ୍ୟ ମାଗିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ପଷ୍ଟୀକରଣ ଚାହିଁଛନ୍ତି କି ସରକାରୀ ଦଳ ଦ୍ୱାରା ପରିଚାଳିତ ହେଇଛନ୍ତି।
ଦେଖନ୍ତୁ, କଂଗ୍ରେସ ପାର୍ଟି ମଧ୍ୟ ଓଡ଼ିଶା ରାଜନୀତିରେ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ପ୍ରତ୍ୟେକ ନିର୍ବାଚନରେ ତାର ପରସେଣ୍ଟେଜ ଭୋଟ କମୁଛି। ଏ ନିର୍ବାଚନ ବହୁତ ବାହାସ୍ଫୋଟ ମାରୁଥିଲେ, ଆସନ୍ତାକାଲି ରେଜଲ୍ଟ ଆସିବ, ତାଙ୍କର ଅସଲ ଚରିତ୍ର ଜଣାପଡ଼ିଯିବ। ଏବଂ ଯେଉଁ କଥା ବ୍ରହ୍ମପୁର କଥା କହିଲେ, ବ୍ରହ୍ମପୁରରେ ମୁଁ ପୋଲିସ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ କେଉଁ ପ୍ରକାର ଭାବରେ ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ଯେଉଁମାନେ ହତ୍ୟା କରିଥିଲେ, ସମସ୍ତଙ୍କୁ ଧରିଛି ଏବଂ ସେ ସ୍ଥାନକୁ ନେଇକରି କେଉଁ ପ୍ରକାର ହତ୍ୟା କରିଥିଲେ ୟାର ସିନ୍ ମଧ୍ୟ ସେ ରିକ୍ରିଏଟ୍ କରିଛନ୍ତି। ତ ସେ ଦୃଷ୍ଟିରୁ ଏସବୁ ବିଚାର କରିବା ପାଇଁ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଅଛି। ଆମର ସେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି ଏବଂ ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଶ୍ରୀ ପଣ୍ଡାଙ୍କ ପରିବାରକୁ ନ୍ୟାୟ ଦେବ, ଏ ପ୍ରକାର ଭରସା ମଧ୍ୟ ଆମର ଅଛି।
ଏସ୍ପି ସରକାରୀ ଦଳ ଦ୍ୱାରା ପରିଚାଳିତ ହେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ମଧ୍ୟ ସ୍ପଷ୍ଟୀକରଣ ଚାହିଁଛନ୍ତି।
ଦେଖନ୍ତୁ, ଏସ୍ପି କ'ଣ ସରକାରୀଙ୍କ ଦ୍ୱାରା ପରିଚାଳିତ ହେଲା? ଯେଉଁମାନେ ହତ୍ୟା କଲେ ସେମାନଙ୍କୁ ଧରିଦେବାଟା କ'ଣ ସରକାରୀ ଦଳ ଦ୍ୱାରା ପରିଚାଳିତ ହେଲେ? ଏସ୍ପି ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ପରିଚାଳିତ। ଏସ୍ପି ସରକାରୀ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ସରକାରଙ୍କର ଦାୟିତ୍ୱ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଧରିବା। ଏସ୍ପି ତାଙ୍କର କାମ ନିଷ୍ଠାର ସହିତ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।